ହରିଓମ। ସରସ୍ୱତୀ ବୈଦିକ ଗଣିତ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଗରୁ ଆମେ ଆଧାର ଗୁଣନ ପଢ଼ିଥିଲେ, ଏବେ ଉପାଧାର ଗୁଣନ ପଢ଼ିବା। ଇଏ ବୈଦିକ ଗଣିତର ଆଉ ଗୋଟିଏ ନୂଆ ପଦ୍ଧତି। ଦେଖିବା, ପ୍ରଥମେ ଆମେ ଜାଣିନେବା ଯେ ଉପାଧାର କ'ଣ। ଏକରେ ଶୂନ ଲାଗିଥିବା ସଂଖ୍ୟାମାନଙ୍କୁ ସବୁ ଆଧାର ସଂଖ୍ୟା କୁହାଯାଏ ଏବଂ ଏକ ବ୍ୟତୀତ ଅନ୍ୟ ସଂଖ୍ୟା ଗୁଡ଼ିକର ଡାହାଣ ପଟେ ଶୂନ ଲାଗିଲେ ଆମେ ତାକୁ ଉପାଧାର କହିଥାଉ। ସେଗୁଡ଼ିକ ମୁଁ ଆଗରୁ ଲେଖିଥିଲି, ତ ଏବେ ଆଉ ଲେଖୁନାହିଁ। 2ରେ, 3ରେ, 4ରେ, 5ରେ ଏମିତି ସଂଖ୍ୟାମାନଙ୍କର ଯଦି ଶୂନ ଲାଗିଥିବ, ତାକୁ ଉପାଧାର କୁହାଯାଏ। ଦେଖିବା ଆମେ ସେଇ ଉପାଧାରରୁ ବର୍ତ୍ତମାନ ଉପାଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ ଦେଖିବା। ଦେଖ, ଏଇଠି ଗୋଟେ ସଂଖ୍ୟା ନେଇଛି 32 37। ତ ଏଇଠି ଆଧାର ହବ 10, ଉପାଧାର ହବ 30। କାହିଁକି ଦେଖ, ଉପାଧାର ଏଟା 30ର ପାଖାପାଖି ସଂଖ୍ୟା, ତେଣୁ ଆମେ ଉପାଧାର ଏଠି 30 ନବା। ଦେଖିବା, ଏଟା 30ରୁ ଏଇ ସଂଖ୍ୟାଟି କେତେ ଅଧିକା? 30ରୁ 2 ଅଧିକା, ତେଣୁ ଯୋଗ 2 କରିଦେଲେ। 37, 30ରୁ 7 ଅଧିକା, ତେଣୁ ଯୋଗ 7 କରିଦେଲେ। ସେମିତି ତାପରେ ଆମେ ଯେ ଆଧାର ଗୁଣନ ଯେମିତି କରୁଥିଲେ ସେମିତି କରିବା। 7ରେ 2 ଗୁଣିଦେବା, 7 ଦୁଗୁଣେ 14। ଏଇଟା ମଧ୍ୟ ସେମିତି ଦୁଇଟି ସଂଖ୍ୟା ହେଲେ ତଳକୁ ହାସିଲି ଆସିବ, କାହିଁକି ନା ଏଠି ଆଧାର 10 ନିଆ ହେଇଛି, ତେଣୁ 1 ହାସିଲି ଆସିଲା। 32ରେ 7 ଯୋଗ କରିବା କିମ୍ବା 37ରେ 2 ଯୋଗ କରିକି ଏପଟେ ଲେଖିବା। କଣକୁ କଣ? 37ରେ 2 ଯୋଗ କଲେ 39। ଗୁଣନ 3 କରିବା, କାହିଁକି ନା ଏଠି ଉପାଧାର 30, 10ର 30ଟା 3 ଗୁଣ, ତେଣୁ ଏଠି 3 ଗୁଣନ କରିବା। ତାପରେ କଣ କରିବା ନା ଏ 4ଟାକୁ ତଳେ ଉପରେ ଲେଖିବା, 1 ତଳେ ଲେଖିବା ଏବଂ ଏଇ 39କୁ 3ରେ ଗୁଣନ କରିକିରି ଏପଟେ ଲେଖିବା। 3 ନୂଆ 27, 2 ରହିଲା, 3 ତିରିକି 9, 2 4, 117ରେ 1 ଯୋଗ ହବ। ସେହିପରି ଦେଖିବା ଆଉ ଗୋଟିଏ ସଂଖ୍ୟା। ଏଇଠି ଆଧାର 10 ଏବଂ ଉପାଧାର 20। ଉପାଧାର 20, କାହିଁକିନା ଏଟା 20ର ପାଖାପାଖି ସଂଖ୍ୟା ଅଛି, ତେଣୁ ଉପାଧାର ଏଠି 20 ହେଇଗଲା। 20ରୁ ଦେଖିବା ଆମେ 23 କେତେ ଅଧିକ? 3 ଅଧିକ। 20ରୁ 28 କେତେ ଅଧିକ? 8 ଅଧିକ। ସେମିତି 8ରୁ 3 ଗୁଣନ କରିଦବା 24, ଏବଂ 28ରେ 3 ଯୋଗ କରିବା କିମ୍ବା 23ରେ 8 ଯୋଗ କରିବା। 28ରେ 3 ଯୋଗ କଲେ 31। କିନ୍ତୁ ଏଇଠି ଲେଖିଲା ବେଳେ କଣ କରିବା, ଯେହେତୁ ଆମର ଉପାଧାର 20, ଆଧାରର 2 ଗୁଣ, ଏଇଠି 2 ଗୁଣନ କରିବା। ଦେଖିବା ଉପାଧାର ଆଧାରର ଯେତିକି ଗୁଣ ହେଇଥିବ ଏଇ ସଂଖ୍ୟାଟାରେ ଯୋଗ କରିକି ଏଇଠି ଲେଖିଲା ପରେ ଆମେ ସେତିକି ଏଇଠି ଗୁଣନ କରିବା। ଯେହେତୁ 20ଟା 10ର 2 ଗୁଣ, ତେଣୁ ଏଠି ଆମେ 2 ଗୁଣି ଦେଲେ। ତାପରେ ଦେଖିବା ସେମିତି ଏଟାକୁ ଲେଖିଦବା, ତାପରେ ଏଟାକୁ 2 ଗୁଣିକିରି ଏଠି ଲେଖିବା। 2 କେ 2, 2 ତିରିକି 6। ଆଉ ଗୋଟେ ଧାଡ଼ି କରିବା ଆମେ, 4କୁ 4 ଲେଖିଦବା। ଯୋଉ ହାସିଲ ରଖିଥିଲେ 2କୁ ଏଇ ସଂଖ୍ୟା ସାଙ୍ଗରେ ଯୋଗ କରିକି ଏଠି ଲେଖିବା। 62ରେ 2 ଯୋଗ କଲେ 64। ବର୍ତ୍ତମାନ ଉତ୍ତର ହେଇଗଲା 644। ଏବେ ଦେଖିବା ଆମେ ଉପାଧାର ଠାରୁ କମ ସଂଖ୍ୟା ମାନଙ୍କର ଗୁଣନ। ଉପାଧାର ଠାରୁ କମ ଦେଖିବା। ଏଇଠି ମୁଁ ଦୁଇଟା ସଂଖ୍ୟା ନେଲି, ଗୋଟେ ନେଲି 42, ଗୋଟେ ନେଲି 48। ତାହେଲେ ଏଇଠି ଆମେ ଉପାଧାର ନବା 50। ଏଇଠି ଉପାଧାର ଆମେ ନବା 50, କାହିଁକି ନା ଏଇଟା ଯଦି ଆମେ ଉପାଧାର 40 ନେଇ କରିବା ଠିକ ହବ, କିନ୍ତୁ ସେଇଟା ଉପାଧାରଠୁ ବେଶୀ ସୂତ୍ର ଆମେ ପଢି ସାରିଲେଣି। ବର୍ତ୍ତମାନ ପଢିବା ଉପାଧାର ଠାରୁ କମ ସଂଖ୍ୟା, ତେଣୁ ମୁଁ ଏଠି ଉପାଧାର 50 ନେଲି। 50 ଠାରୁ 42ଟା କେତେ କମ? 8 କମ। ତେଣୁ ବିୟୋଗ 8, ଏଠି ବିୟୋଗ ଚିହ୍ନ ଦବା। ଦେଖ, 50ରୁ 42 କମ ହଉଛି, ତେଣୁ ଏଠି ବିୟୋଗ ଚିହ୍ନ ଦବା। 48ଟା କେତେ କମ? 2 କମ, ତେଣୁ ଏଠି ବିୟୋଗ 2 ଲେଖିବା। ସେମିତି ମଝିରେ ଗୋଟିଏ ଗାର ଦବା। 2 ଅଷ୍ଟା 16। ଦୁଇଟି ବିୟୋଗ ସଂଖ୍ୟା ଗୁଣନ ହେଲେ ମଧ୍ୟ ଯୋଗ ସଂଖ୍ୟା ହୁଏ, ତେଣୁ ଏଠି ଆମେ 16 ଏମିତି ଉପରକୁ ଆଉ ତଳକୁ ଲେଖିବା। 42ରୁ 2 ବିୟୋଗ କରିବା, ନଚେତ 48ରୁ 8 ବିୟୋଗ କରିବା। 42ରୁ 2 ବିୟୋଗ ହେଲା 40। କିନ୍ତୁ ଏଠି 50ଟା 10ର କେତେ ଗୁଣ? 10 ଆଧାର ନଉଛେ ଆମେ, 10 ଆଧାରର କେତେ ଗୁଣ 50? 5 ଗୁଣ। ତେଣୁ ଗୁଣନ ଆମେ 5 ଏଇଠି କରିଦେବା। ସେଇ 5 ଗୁଣିଦେବା ଆମେ ଏଠି 40ରେ। 5 0 0, 5 20। ବର୍ତ୍ତମାନ 6କୁ ଲେଖିଦେବା, ଯୋଉ ହାସିଲ ଏଥିରେ ଯୋଗ କରିଦେବା। 201 ଯୋଗ ହେଲା 201। ବର୍ତ୍ତମାନ ବାହାରି ପଡ଼ିଲା ଗୁଣଫଳ 2016। ସେମିତି ଆମେ ଆଉ ଗୋଟିଏ ସଂଖ୍ୟା ଦେଖିବା। ଏଇଠି ଆମେ ଉପାଧାର ନବା 60। ଉପାଧାର ନବା 60। 60ରୁ ଏଇଟା କମ ସଂଖ୍ୟା, ତେଣୁ 54ଟା 60ରୁ କେତେ କମ? 6 କମ। ଉପାଧାର ନବା 20। ଦେଖ, 20 ଠାରୁ ଗୋଟେ ଅଧିକ ସଂଖ୍ୟା ଏବଂ 20 ଠାରୁ ଗୋଟେ କମ ସଂଖ୍ୟା। ତେଣୁ ଦେଖିବା 24 20 ଠାରୁ କେତେ ଅଧିକ? 4 ଅଧିକ, ତେଣୁ ଯୋଗ ଚିହ୍ନ ଦେଲେ। 18 20ରୁ 2 କମ, ତେଣୁ ବିୟୋଗ 2 ଆମେ ଲେଖିବା। ଏତିକି ଆମେ ମନେ ରଖିବା ସବୁବେଳେ, ଯୋଉଠି କମ ସେଇଠି ବି ବିୟୋଗ ଚିହ୍ନ ଦବା ଏବଂ ଯୋଉଠି ବେଶୀ ସେଇଠି ଯୋଗ ଚିହ୍ନ ଦବା, ନହେଲେ ଭୁଲ ହେଇଯିବ। ସେମିତି ଗୁଣନ କରିବା। ଦେଖିବା ଏଠି ଗୋଟେ ଧନାତ୍ମକ ସଂଖ୍ୟା, ଗୋଟେ ଋଣାତ୍ମକ ସଂଖ୍ୟା। ସବୁବେଳେ ଆମେ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ଯଦି ଗୁଣନ କରିବା, ତାହେଲେ ଏଇଠି ସଂଖ୍ୟାରେ ଆମର ରେଖାଙ୍କ ଲାଗିଯିବ। ତେଣୁ 2 ଚଉକୁ 8, ଏଠି ରେଖାଙ୍କ ଲାଗିଲା। ତାପରେ 24ରୁ 2 ବିୟୋଗ କରିବା, ନଚେତ 18ରେ 4 ଯୋଗ କରିବା। ନା ଆମେ 24ରୁ ଯଦି 2 ବିୟୋଗ କରିବା, ଏଠି ହେଇଯିବ 22। ପୁଣି ଏଇଠି କଣ କରିବା ନା ଗୁଣନ 2 କରିବା, କାହିଁକି ନା ଏଠି ଆମେ ଉପାଧାର ନେଇଛେ 20, ଆଧାରର 2 ଗୁଣ, ତେଣୁ ଏଠି ଗୁଣନ 2 କରିଦେବା। ଲେଖିବା, 2 ଗୁଣନ କରିଦେବା, 2 ଦୁଗୁଣେ 4, 2 ଦୁଗୁଣେ 4। ଏଇଠି କିନ୍ତୁ ଆମେ ସିଧା ଲେଖିବା ନାହିଁ। ଏଇଠି ଯେହେତୁ ଋଣାଙ୍କ ଲାଗିଛି ବା ରେଖାଙ୍କ ଲାଗିଛି, ଆମେ ଏଇଠି କଣ ଲେଖିବା? 8ର ପରମ ମିତ୍ର ଲେଖିବା। 8ର ପରମ ମିତ୍ର 2 ଏବଂ 44ରୁ 1 କମ କରିବା, 43। ଆମର ଉତ୍ତର ହେଇଯିବ ଏତିକି। ଦେଖିବା ଏବେ ଆଉ ଗୋଟିଏ ସଂଖ୍ୟା 38 ଏବଂ 27। ଏଇଠି ଆମେ ଉପାଧାର ନେଇଯିବା 30। ଉପାଧାର 30 ନେଲେ ଦେଖିବା 30ରୁ 38 କେତେ ଅଧିକା? ଯୋଗ 8, 8 ଅଧିକା। 27 କେତେ କମ? 3 କମ।
ବିୟୋଗ 3। ଏଇଠି ଦେଖ, ଦୁଇଟି ସଂଖ୍ୟା ଏଠି ପଡିବ, ତେଣୁ ଟିକେ ଧ୍ୟାନ ଦେଇକିରି ଦେଖ, ନହେଲେ ବୁଝିପାରିବନି। 3 ଗୁଣନ 8 କରିବା, 3 ଅଷ୍ଟା 24। ଏଠି ଦେଖ, ହାସିଲ ଆସିଲା, ଦୁଇଟା ସଂଖ୍ୟା ହେଇଗଲା, ତେଣୁ ଦଶକ ଘର ସଂଖ୍ୟା ତଳେ ହାସିଲ ହେଲା। କିନ୍ତୁ ଏଠି ରେଖାଙ୍କ ଲାଗିବ, କାହିଁକି ନା ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ ସଂଖ୍ୟା ଗୁଣନ ହେଲା, ତେଣୁ ଦୁଇଟା ଜାଗାରେ ରେଖାଙ୍କ ଲାଗିବ। ତାପରେ ଆମେ 38ରୁ 3 ବିୟୋଗ କରିବା କିମ୍ବା 27ରେ 8 ଯୋଗ କରିବା। 38ରୁ 3 ବିୟୋଗ କଲେ ଆମେ 35। 35 ଗୁଣନ 3 ହବ, ଯେହେତୁ ଏଟା 10ର 3 ଗୁଣ, 30 ଉପାଧାର ନେଇଛେ, ତେଣୁ ଏଠି 3 ଗୁଣନ କରିଦବା। ସେମିତି ଲେଖିଦେଲେ ଏଇଠି 3 ଏଠି ଗୁଣନ କରିକି ଆମେ ଏଠି ଲେଖିଦେବା। 3 ପଞ୍ଚା 15, 1, 3 ତିରିକି 9, 1 10, 105 ହେଇଗଲା। କିନ୍ତୁ ଏଇଠି ଦେଖ କଣ କରିବା, ସବୁବେଳେ ଆମର ହାସିଲ ସଂଖ୍ୟାଟା ଏଇଠି ଏଇପଟ ସଂଖ୍ୟାରେ ଯୋଗ ହୁଏ। ତେଣୁ ପ୍ରଥମେ ଆମେ ଦେଖିବା, 4ରେ ଯେହେତୁ ଋଣାଙ୍କ ଲାଗିଛି ଏବା ଲେଖାଙ୍କ ଲାଗିଛି, ତେଣୁ ଆମେ 4ର ପରମ ମିତ୍ର ନେଇଯିବା 6। ରେଖାଙ୍କର ପୂର୍ବ ସଂଖ୍ୟାର ସବୁବେଳେ 1 କମ କରା ହୁଏ, ତମେ ଜାଣିଛ। ତେଣୁ ଆଗ ଏଇ ସଂଖ୍ୟାକୁ ଆମେ ଏଇ ସଂଖ୍ୟାରେ ଯୋଗ କରିଦେବା, ତାପରେ ସେଥିରୁ 1 କମ କରିବା। ଯେହେତୁ ଏଠି ରେଖାଙ୍କ ଲାଗିଛି, ହାସିଲ ସବୁବେଳେ ଯୋଗ କରା ହୁଏ, ଯେହେତୁ ରେଖାଙ୍କ ଲାଗିଛି, ଆମେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟାକୁ ବିୟୋଗ କରିବା। ଦେଖ, 105ରୁ 2 ବିୟୋଗ କରିବା 103। 103ରୁ ପୁଣି 1 କମ କରିବା, ଯେହେତୁ ରେଖାଙ୍କର ପୂର୍ବ ସଂଖ୍ୟା, ତେଣୁ ଏଇଟା ହେଇଯିବ 102। ବୁଝିପାରିଲ? ଯଦି ଏଟା ନ ବୁଝିପାରିବ, ତମେ ଘରେ ଏମିତି ଆଉ ଟିକେ ବଡ ବଡ ସଂଖ୍ୟା ନେଇକିରି କରିବ, ଯଦି ହାସିଲ ସଂଖ୍ୟା ନେଇକିରି କରିବ। ଯଦି ନ ବୁଝିପାରିବ, ମତେ କମେଣ୍ଟ ବକ୍ସରେ ଦେଲେ ମୁଁ ନେକ୍ସଟ ଭିଡିଓରେ ତମକୁ ଆଉ ଥରେ ବୁଝେଇଦେବି। ଆଶା କରେ ବୁଝେଇଥିବା ଗୁଣନ ଗୁଡ଼ିକ ତମେମାନେ ଭଲରେ ବୁଝି ଯାଇଥିବ। ଆଜିର ଗୃହ କାର୍ଯ୍ୟ। ଏବେ ଦେଖିବା ଗଣିତ ଟିପ୍ସ। ଆଗରୁ ଆମେ ଦେଖିଥିଲେ ଏ ଜାଗା ଗୁଡାକରେ 1 ଲେଖା ହେଇଥିଲା, ଚାରୋଟି 1 ସହିତ ଚାରୋଟି 1ର ଗୁଣନ ଲେଖା ହେଇଥିଲା। କିନ୍ତୁ ଏବେ ଦେଖିବା ସେ ଚାରୋଟି 2 ଏବଂ ଚାରୋଟି 2 ସହିତ ଗୁଣନ କଲେ ଆମେ କେମିତି ଗୁଣନ କରିବା। ସେମିତି ଏକା ଲେଖିଦବା 1, 2, 3, 4। ଯେହେତୁ ଆମର ଚାରୋଟି 2 ଅଛି, ଆମେ 4 ପର୍ଯ୍ୟନ୍ତ ଲେଖିଦେଲେ, ପୁଣି ତାଙ୍କୁ କମେଇଦବା 1। କିନ୍ତୁ ଏଠି ଗୁଣନ 4 କରିବା। 4 ମାନେ ଏଠି 2 ଅଙ୍କ ଅଛି ସବୁ, 2ର ବର୍ଗ ବା 2 ଗୁଣନ 2 4। ତେଣୁ ଏଠି 4 ଗୁଣନ କରିଦେଲେ ଏଠି ଆମର ଉତ୍ତର ବାହାରିଯିବ। ସେମିତି ଦେଖିବା 3। ଏପଟେ ଦେଖ, ଚାରୋଟି 3 ଅଛି, ଏପଟେ ତିନୋଟି 3 ଅଛି। କଣ କରିବା? ସେମିତି ଲେଖିବା 1, 2, 3, କାହିଁକି ନା ସାନ ଯେତିକି ଅଛି ଆମେ ସେତିକି ପର୍ଯ୍ୟନ୍ତ ଲେଖିବା। ତିନୋଟି 1, 2, 3 ଲେଖିଦେଲେ ଏଠି ଗୋଟିଏ 3 8ରୁ ଅଧିକା ଅଛି, ତେଣୁ ସେ 3ଟାକୁ ଆମେ ଆଉ ଗୋଟେ ଲେଖିଦବା। ଏଇଠି ଗୁଣନ 2, 1 ପୁଣି କମେଇଦବା। ଗୁଣନ ଏଠି ଯେହେତୁ 3 ଅଙ୍କ ଏଠି ଅଛି, 3 ଗୁଣନ 3 ବା 3ର ବର୍ଗ 9 ନେଇଯିବା। ଗୁଣନ କରିଦେଲେ ଏଠି ଆମର ତାର ଉତ୍ତର ବାହାରିଯିବ। ଯଦି ମୋର ଏଇ ଭିଡିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ଭିଡିଓ ଗୁଡ଼ିକର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ।